ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା ପଲାଶ ଗଛର ଔଷଧୀୟ ଗୁଣ ଗୁଡ଼ିକ। ବନ୍ଧୁଗଣ, ଏହି ପଲାଶ ଗଛର ଔଷଧୀୟ ଗୁଣ ଗୁଡ଼ିକ ଜାଣିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଏହି ପଲାଶକୁ ହିନ୍ଦୀରେ କୁହାଯାଏ ପଲାଶ, ଓଡ଼ିଆରେ ପଲାଶ ଓ ସଂସ୍କୃତରେ କିଂଶୁକ ବୋଲି କୁହାଯାଏ। ଏବେ ଜାଣିବା ବନ୍ଧୁଗଣ, ପଲାଶ ଗଛର ଔଷଧୀୟ ଗୁଣ। ବନ୍ଧୁଗଣ, ବିୟୁଟିଆଗମ ନାମକ ଅଠା ଗଛରୁ ଓ ମଞ୍ଜିରୁ ବାହାରେ। ଏହାର ଔଷଧୀୟ ଗୁଣ ଅଛି। ଏହି ଅଠାର ଟ୍ୟାନିନ୍ ଅଛି। ଏହା ଝାଡ଼ା ରୋଗରେ ଅବ୍ୟର୍ଥ। କୃମି ଓ ଫିତାକୃତି କୃମିର ଚିକିତ୍ସା ଏହାଦ୍ୱାରା କରାଯାଏ। ସାଣ୍ଟୋନିନା କୃମି ପାଇଁ ଅବ୍ୟର୍ଥ। ଏହି ପଲାଶ ଫଳର ମଞ୍ଜି ସାଣ୍ଟୋନିନା ବଦଳରେ ବ୍ୟବହୃତ ହୁଏ। ଏହି ମଞ୍ଜିକୁ ଚୁରି ଲେମ୍ବୁ ରସ ସହ ଲଗାଇଲେ ନାନା ପ୍ରକାରର କୁଣ୍ଡିଆ ଭଲ ହୁଏ। ଯାଦୁ ପାଇଁ ମଧ୍ୟ ଏହି ମଞ୍ଜିର ଚୂର୍ଣ୍ଣ ବ୍ୟବହାର କରାଯାଏ। ରକ୍ତଚାପ କମାଇବାରେ ଏହି ପଲାଶ ଗଛ ଚେରର ବକଳ ବ୍ୟବହାର କରାଯାଏ। ପଲାଶ ଚେରର ଛାଲି ଓ ପତ୍ରର ରସ ଏକତ୍ର ବାଟି ହାଡ଼ ଭାଙ୍ଗିଥିବା ସ୍ଥାନରେ ଲେପ ଦେଇ ବାନ୍ଧିଦେଲେ ଭାଙ୍ଗିଥିବା ହାଡ଼ ଯୋଡ଼ି ହୁଏ। ଏହାର ପତ୍ରକୁ ବାଟି ଲେପ ଦେଲେ ବ୍ରଣ, ଅର୍ଶ, କ୍ଷତ ଆଦି ରୋଗର ନିବାରଣ ହୁଏ। ଏହି ଗଛର ଛାଲିକୁ ପାଣିରେ ମିଶାଇ ମହୁ ସହିତ ପିଲାଙ୍କୁ ପିଆଇଲେ କୃମି ରୋଗ ଉପଶମ ହୁଏ। ପଲାଶ ଫୁଲରୁ କେତେଗୁଡ଼ିଏ ଆଣି ରାତ୍ରିରେ ଜଳରେ ସିଝାଇ ପରଦିନ ସକାଳୁ ମିଶ୍ରି ସହ ସରବତ କରି ପିଇଲେ ସହଜରେ ପ୍ରସ୍ରାବ ହୁଏ। ତ ଏଇ ଥିଲା ବନ୍ଧୁଗଣ, ଏହି ପଲାଶ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।